ସୀମା ଟପିଲା ଶିକ୍ଷକଙ୍କ ବର୍ବରତା। ସ୍କୁଲ ବାରଣ୍ଡାରେ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ଗୋରୁ ଗାଈ ଭଳି ପିଟିଲେ ସାର୍। ଦୃଶ୍ୟ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଶିକ୍ଷକ ରତି ନାରାୟଣ ରାଉତ ପିଲାଙ୍କୁ ନିର୍ଦ୍ଧୁମ ପିଟିଛନ୍ତି। ଶିକ୍ଷକଙ୍କ ରାଗ ଏତେ ଯେ ମାଡ଼ ମାରିବା ବେଳେ ବାଡ଼ି ଭାଙ୍ଗିଯିବା ପରେ ବି ଶାନ୍ତ ପଡ଼ୁନାହାନ୍ତି। ପିଲା ଯେତେ ନେହୁରା ହେଲେ ବି ଫରକ ପଡ଼ିନଥିଲା। ଏନେଇ ଶିକ୍ଷକଙ୍କୁ ପଚାରିବାରୁ ସେ ବି ଦେଇଛନ୍ତି ଅଜବ ଉତ୍ତର। ପିଲା ପାଠ ପଢ଼ୁନାହାନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି, ତେଣୁ ପିଟିଲେ। ସେପଟେ ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଓ କପିଳେନ୍ଦ୍ର ମିଶ୍ର। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଖବର ପାଇଲି ଯେ ହରିଚନ୍ଦନପୁରରେ ପିଟାଟାଙ୍ଗର ସ୍କୁଲର ପିଲାମାନଙ୍କୁ କିଛି ମାଡ଼ ହେଇଛି, କିନ୍ତୁ ମୁଁ ବର୍ତ୍ତମାନ ବିଓଙ୍କ ସହିତ କଥା ହେଉଛି। ବିଓ ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ଆମେ ହିଁ ତା ଉପରେ କିଛି ପଦକ୍ଷେପ ନେଇପାରିବୁ। କିନ୍ତୁ ବର୍ତ୍ତମାନ ଯାହା ବିଓଙ୍କ ଠାରୁ ମୁଁ ଖବର ପାଉଥିଲି, ସେଟା ଗୋଟେ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଆଉ ମାତ୍ରାଧିକ ଭାବରେ ମାଡ଼ କିଛି ହେଇନାହିଁ ବୋଲି ବିଓ କହୁଛନ୍ତି, କିନ୍ତୁ ଲିଖିତ ଭାବରେ ମୋ ପାଖରେ କିଛି ପହଞ୍ଚିନି।